ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome my YouTube channel 129 CPK। ଦେହ ବହୁତ ଖରାପ, ଆଉ ଭିଡ଼ିଓ କରିପାରିବିନି। ହାଡ଼ ଫୁଟି ହେଇଛି, ଭର୍ତ୍ତି ହେଇଗଲାଣି। ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଧୁଛି, ଗୋଳା ବିନ୍ଧା ହେଉଛି, ଦେହ ବହୁତ ଖରାପ। ଛୋଟ ଛୁଆଟେ, ତାକୁ ବି ସମ୍ଭାଳି ପାରୁନି, ଧରି ପାରୁନି। ହାଡ଼ଫୁଟି ହେଲେ ବହୁତ କଷ୍ଟ। ହାଡ଼ଫୁଟି 3 ଦିନ ବାହାରିଥାଏ। ଦେହର ଦାନା ଭଳିଆ ଫୁଟୁକା ଟାଇପ୍ରେ 3 ଦିନ ବାହାରେ। ସେଇ 3 ଦିନଟା କୁଆଡ଼େ ଯିବେନି, ଗୋଟେ ଜାଗାରେ ରହିକି ରେଷ୍ଟ କରିବେ। ଆପଣଙ୍କ ସଂସ୍ପର୍ଶରେ ଯିଏ ବି ଆସିବେ, ନିଶ୍ୱାସ ବାଟେ ଯାଇକି ଦେହରେ ବ୍ଲଡ଼କୁ ଯାଇକି ଶରୀରରେ ଛୋଟ ଛୋଟ ଫୁଟୁକା ଟାଇପ୍ର ଦାନା ସୃଷ୍ଟି କରେ, ଯାହାକି ଅନ୍ୟମାନଙ୍କୁ ହେଇପାରେ। ଯେଉଁ ଛୋଟ ଛୁଆଟା ଅଛି, ଛୋଟ ଛୁଆଟାକୁ ତ ଧରିବାକୁ ପଡ଼ିବ ନା। ଯାହାକୁ ବି ଧରିବ, ତା ଦେହରେ ଅଳ୍ପ କିଛି ପରିମାଣରେ ହେବ। ପୁଅ ଦେହରେ ଏପର୍ଯ୍ୟନ୍ତ ବାହାରିନି, ମୋର 3 ଦିନ ହେଲା ବାହାରିଲାଣି। ଆପଣମାନେ ଲିମ ପତ୍ରକୁ ବିଛଣାରେ ରଖିପାରିବେ। ଆଉ ସେ ଯେଉଁ ଫଟକା, ଛୋଟ ଛୋଟ ଫଟକା ହେଇଥାଏ, ସେ ଫଟକା ଗୁଡ଼ାକ କୁଣ୍ଡେଇ ହୁଏ। ସେ ନଖ କେବେ ମାରିବେନି। ନଖ ମାରିଲେ ତା'ର ଯେଉଁ ପାଣି ଅଂଶ ଅଛି, ସେ ପାଣି ଅଂଶ ତା ଦେହରେ ସାଇଡ଼୍ରେ ଲାଗିକି ସବୁ ବେଶୀ କୋପ ହେଇଯାଏ, ଯାହାକି ଓଡ଼ିଆରେ ଠାକୁରାଣୀ ବୋଲି କହୁଛନ୍ତି, ବୋଉ ବି ମାନୁଛନ୍ତି। ସେଥିପାଇଁ ଘରେ ପୋଛାପୋଛି ନାହିଁ, ଖାଲି ଠାକୁର ପୂଜା ହେବ। ଗୋଟେ ଜାଗାରେ ବସିଛି, ଗୋଟେ ଜାଗାରେ ବସିକି ରହିବେ, ରେଷ୍ଟ କରିବେ। 7 ଦିନ, 7 ଦିନ ପରେ ଛୋଟ ଛୋଟ ଦାନା ହେଇଥିବ, ସେ ଛୋଟ ଛୋଟ ଦାନା ଗୁଡ଼ାକ ମଉଳିଯିବ, ଦାଗ ରହିବ। ଯେତେ ପରିମାଣ ପଇଡ଼ ପାଣି ପିଇବେ, ଆଉ ପଇଡ଼ ପାଣିକି ତୁଳାରେ ନେଇକି ସେ ଯେଉଁ ଦାଗ ହେଇଥିବ, ସେ ଦାଗ ଉପରେ ଲଗେଇବେ, ଦାଗ ପଳେଇବ। ଶ୍ରେୟାଂଶ ବହୁତ ଛୋଟ, 8 ମାସ ତାକୁ, ମୁଁ ତାକୁ ଧରିପାରୁନି। ଦେହ ଏତେ ପେନ୍ ହେଉଛି, ତାକୁ ବହୁତ ଧରିଛନ୍ତି, ତାକୁ ବାହାରକୁ ନେଇକି ଯାଇଛନ୍ତି। ବାହାରେ ବୁଲୁଛି। ପିଆଜ, ରସୁଣ, ଆଇଁଷ ଘରକୁ କେବେ ଆଣି, 7 ଦିନ ଯାଏଁ ଆଇଁଷ ଘରକୁ ଆଣିବେନି କି ଆଇଁଷକୁ ଛୁଇଁବେନି, ଆଇଁଷ ଖାଉଥିବା ଲୋକଙ୍କୁ ବି ଛୁଇଁବେନି। ପିଆଜ ରସୁଣ ଖାଇବେନି, ବିନା ତେଲରେ ସିଝା ସିଝି ଡାଲି, ଭାତ, ଆଳୁ ଚକଟା ଏଇଆ ଖାଇବେ 7 ଦିନ।
ଆଇଁଷଟା ହୁଏ ନା, ହେଲେ କରିବ କ'ଣ? ଆମେ ସିନା ଆଇଁଷ ନ କରିବା, ଆମେ ନ ଖାଇବା 7 ଦିନ। ଆମେ 7 ଦିନ କ'ଣ, କାଲି ତ ଗୋଟେ ପରଦିନ ବାର ଅଛି, ସୋମବାର ମଙ୍ଗଳବାର ଗୋଟେ ଯା, ସିଏ ବା ତାଙ୍କର ଖାଇବେ, କୋଉଠୁ ଆଣି କଡ଼ରେ ଖାଇବେ? କ'ଣ କ'ଣ ପାଳିବେ? 7 ଦିନ ପାଳିବେ ଆଉ କ'ଣ? 7 ଦିନ ପାଳିବେ, 7 ଦିନ ପରେ ଗାଧୋଇବେ, ପଣା ଫଣା ଦୀପ ଧୂପ ଦେବେ, ଝୁଣା ଲଗେଇବେ, ସଇଲା, ନଡ଼ିଆ ବାଡ଼େଇବେ ଠାକୁର କତିରେ, ଆଉ କ'ଣ? ଏଇଟା ଆଉ କ'ଣ? ଗୋଟେ ଜାଗାରେ ବସେଇ ଦିଅନ୍ତି, କ'ଣ ଗରମ ପାଣି କରିଦେଇ ଗାଧେଇ ପାରିବ, ମୁଣ୍ଡ ଫୁଣ୍ଡ ଧୋଇକି ଆଉ ନିମ ପତ୍ର ପକେଇକି ଗାଧେଇ ପାରିବ। ତାପରେ ଗାଧେଇକି ଧୂପ ଦୀପ
ମୁଣ୍ଡରେ ଭର୍ତ୍ତି ହେଇଯାଇଛି, ମୁଣ୍ଡରେ ହାତ ବି ମାରି ହେଉନି।
ପଣା ଦେଇଦେବ, ମା ତୁ ଯା ଶାନ୍ତିରେ। ଏଇଆ ସବୁ ଗାଁରେ କରନ୍ତି। ବାଟ ଏଇଠି ଏଇଠି 3 ମୁଣ୍ଡିଆ ଛକ ଏଇଠି କରିଦେବ ନା, ମନ୍ଦାର ଫୁଲ ଗୋଟେ ଦେଇ କରିଦେବ। କୌଣସି ଉଦ୍ଦେଶ୍ୟ ନେଇକି ମା ଆଇଛନ୍ତି, ଭଲ କରିବେ। ଖାଇଦେଲାଣି, ଶୋଇବ ସେ। ମା।
ବାହାରକୁ କାହିଁକି ଯାଉଛୁ? ବାହାରକୁ ଆଣ।
ତ ଫ୍ରେଣ୍ଡସ୍, ତଣ୍ଟି ବଥା ଲାଗିବ, ଫାର୍ଷ୍ଟ ସିମ୍ପଟମ୍ ତଣ୍ଟି ବଥା ଲାଗିବ, ମୁଣ୍ଡ ବିନ୍ଧିବ, ଗୋଡ଼ ହାତ ଗୋଳେଇ ପଡ଼ିବ, ଯେମିତି ଆପଣ ମାସେ ହେଲା ଖାଦ୍ୟ ଖାଇନାହାନ୍ତି, ବଡ଼ି ଏତେ ୱିକ୍ ଲାଗିବ, ଗୋଡ଼ ହାତ ପେନ୍ ହେବ। ତାପରେ ଫୁଟୁକା, ଛୋଟ ଛୋଟ ସବୁ ଫୁଟୁକା ଷ୍ଟାର୍ଟ ହେଇଯିବ ବାହାରିବା। ତାପରେ 3 ଦିନ 4 ଦିନ ପରେ ସେ ଫୁଟୁକା ଗୁଡ଼ାକ ମଝିଟା ଫାଟିଲା ବେଳେ ଫାଟିଯିବ, ଗାତ ଭଳିଆ ହେଇଯିବ। 7 ଦିନ ପରେ ସେଗୁଡ଼ାକ ସବୁ ମଉଳିଯିବ। ମଉଳି ସାରିଲା ପରେ ଆପଣମାନେ ଲିମ୍ବ ପତ୍ର, ହଳଦୀ ଗୁଣ୍ଡ ତାକୁ ବାଟିକି ଗୋଳେଇକି ମାରିହେବେ। ଡାବ ପାଣିକି ତୁଳାରେ ନେଇକି ସେ ଯେଉଁ ସ୍ପଟ୍, ସେ ଯେଉଁ ଦାଗ ଗୁଡ଼ାକ ହେଇଥିବ, ସ୍ପଟ୍ ଗୁଡ଼ା ହେଇଥିବ, ତା ଦେହରେ ରିମୁଭ୍ କରିବେ, ଲଗେଇବେ, ଡାବ ପାଣି ପିଇବେ। ଆଇଁଷ, ପିଆଜ ରସୁଣ ଠାରୁ ଦୂରେଇ ରହିବେ, ସାଧା ଖାଇବେ। 7 ଦିନ ରେଷ୍ଟ କରିବେ, ଘର ଭିତରେ ରହିବେ, ଖରାକୁ ବାହାରିବେନି, କୌଣସି ମେଡ଼ିସିନ ୟୁଜ୍ କରିବେନି। ଯଦି ହେବ ହୋମିଓପାଥି ମେଡ଼ିସିନ ୟୁଜ୍ କରିବେ। ତ ଫ୍ରେଣ୍ଡ, ଦେହ ତ ବହୁତ ସିରିୟସ୍, ଅବସ୍ଥା ନାହିଁ। ଆଜି ପାଇଁ ଏତିକି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ଜଣାଇବେ। ଆପଣମାନଙ୍କର ଦେହ ଏମିତି ଲାଗିଲେ ଆପଣ ତା ଆଗରୁ ସତର୍କ ହେଇପାରିବେ ଆଉ ଟ୍ରିଟମେଣ୍ଟ କରିପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।